ସମସ୍ତଙ୍କୁ ଅନୁରୋଧ ବି ଅଛି କି ଏବେ ଯଦି କାହା ସହିତ କିଏ ସାଇବର ଘଟଣା ହେଉଛି ତ ଆପଣ ଏଇଠି ଥାନାରେ ଆସିକି ରିପୋର୍ଟ କରନ୍ତୁ। ଆମର ଭାରତ ସରକାରର ଗୋଟେ ହେଲ୍ପଲାଇନ୍ ଅଛି 1930 କିମ୍ବା ସାଇବର କ୍ରାଇମ୍ ପୋର୍ଟାଲ ଅଛି, ତା ଉପରେ ଆପଣ ରିପୋର୍ଟ କରନ୍ତୁ। ବହୁତ ଥରେ ଆମ ଆୱେରନେସ୍ କ୍ୟାମ୍ପେନ୍ ବି ଏବେ ରେଗୁଲାରଲି ଚାଲିଛି, ଆଗରୁ ବି କରୁଥିଲେ ଆମର ଏଇଠି ବରଗଡ଼ ପୁଲିସ ଦ୍ୱାରା ରେଗୁଲାରଲି ୱିକଲି ମନ୍ଥରେ ତିନି।
ଯେ ଯେନ୍ମାନେ ଇଏ କୋରେକ୍ସର ବେପାର କରୁଛନ୍, ଯେନ୍ମାନେ ମୂଳତଃ ସେମାନଙ୍କୁ ଫାଇନାନ୍ସ କରୁଛନ୍, ସେମାନଙ୍କୁ ସପୋର୍ଟ କରୁଛନ୍, ସେମାନେ ହଉଛନ୍ ମୁଖ୍ୟ ଅପରାଧୀ। ସେମାନଙ୍କର ଲାଗି ହିଁ ବୋଲିକିରି ଯେନ୍ମାନେ ଆଜି କୋରେକ୍ସ ଆର୍ ବିଭିନ୍ନ ଡ୍ରଗ୍ସରେ ଏଡିକ୍ଟ ହେଇଯାଉଛନ୍, 30-35 ବର୍ଷରେ ମୃତ୍ୟୁବରଣ କରୁଛନ୍, ବହୁତ ଛୋଟ ଛୋଟ ଝିଅମାନେ ବିଧବା ହେଇଯାଉଛନ୍, ପିଲାମାନେ ଅନାଥ ହେଇଯାଉଛନ୍, ତାର ଦାୟୀ କିଏ? ତ ମୁଁ ଦୁଇ ତିନିଟା ଖାଲି ସଜେସନ ଦେବି, ଯେନ୍ଟାକି ଆଜି ସାହେବ କହିସାରିଲେନ। ଥରେ ଆମେ ଟାର୍ଗେଟ ନେଇକିରି ବରଗଡ଼ରେ କାମ ଆରମ୍ଭ କରୁ। ଯେତେ ବଡ଼ ଲୋକ ଥାଉ, ଯିଏ ବି ଥାଉ, କାହାରି ଚେହେରା ନାଇଁ ଦେଖିକିରି ଯେ ବି ଇମାନଙ୍କୁ ଫାଇନାନ୍ସ କରୁଛି ଆର୍ ଇମାନଙ୍କର ସାଙ୍ଗେ ମିଶିକିରି ରହୁଛି, ଆଉ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଧରା ପଡୁଛେ, ଥାନାକେ ବି ତାଙ୍କର ଲାଗି କହି ଆସୁଛେ, ପହେଲା ତାହାକେ କ୍ରିମିନାଲ ହିସାବରେ ଟ୍ରିଟ୍ କରିକିରି ତାହାକେ ଆରେଷ୍ଟ କରାଯାଉ, ତାର ଏଗେନଷ୍ଟରେ ଆକ୍ସନ ନିଆଯାଉ। ଇଥିରେ କମ୍ପ୍ରୋମାଇଜ କରବାର ନାଇଁ ନ, ଯିଏ ବି ହଉ। ଯଦି କିଏ କ୍ରିମିନାଲ, ସେ ଟାଇପର କ୍ରିମିନାଲ ଆସିଲା ଆଉ ତାର ଲାଗି ଯଦି କିଏ କହି ବି ଆସିଲା, ତାର ଏଗେନଷ୍ଟରେ ବି ଆକ୍ସନ ନେବା ଜରୁରୀ ଅଛି। ଯେନ୍ ଜାଗାରେ, ବହୁତ ଜାଗାରେ ଆଜି ଦୋକାନ ମାନଙ୍କୁ ଅନଅଥରାଇଜ ଜାଗାରେ ବି ଘର ବନେଇକିରି, ଦୋକାନ ବନେଇକିରି, ଛୋଟ ଛୋଟ ଘର ବନେଇକିରି ସେହି ଜାଗାରେ ଏଇ ନୁନସେନ୍ସ କାମ ମାନେ ଚାଲିଛି। ଥରେ ଯେନ୍ ଜାଗାରେ ଧରା ପଡଲା, ସେହି ଦିନ ସେ ଘରକେ ବି ଡିମୋଲିଶ କରାଯାଉ, ସାଙ୍ଗେ ସାଙ୍ଗ ଭାଙ୍ଗି ଦିଆଯାଉ। ସେ ଘର ନାଇଁ ରହିବାର କଥା। ଆଉ ଯେ ଇମାନଙ୍କୁ ଫାଇନାନ୍ସ କରୁଛେ କିମ୍ବା ସହଯୋଗ କରୁଛେ, ସେ ବି ଜେଲ ଭିତରେ ରହିବାର କଥା, ଯେଡ଼େ ବଡ଼ ଲୋକ ହଉ। ତାହେଲେ ଏଟାକେ ଆମେ ମୂଳ ଉତ୍ପାଟନ କରିପାରବା, ଟାର୍ଗେଟ ନେଇକିରି କାମ କରବା। ନିଶ୍ଚିତ ଭାବରେ ଆମେ ସଫଳ ଆଡ଼କେ ଯିବା। ଆଉ ବରଗଡ଼ବାସୀକୁ ଅନୁରୋଧ ହେ, ଆମେ କେନ୍ସି ପ୍ରକାରେ ଇନ୍ତା ଲୋକମାନଙ୍କୁ ସହଯୋଗ ନାଇଁ କରବାର କଥା, ଯିଏ ବି ହେଇଥାଉ। ଡ୍ରଗ୍ସର କାମ ଯିଏ ବି କରୁଛେ, ସେ ବରଗଡ଼ର ବିରୋଧୀ ହେ, ସମାଜର ବିରୋଧୀ ହେ। ତାର ବିରୁଦ୍ଧରେ ଆମେ ସବେ ଠିଆ ହେବାର କଥା। ପୋଲିସକେ ବି ସେତେବେଳେ ସହଯୋଗ କରବାର କଥା। ଆମେ ତାର ଲାଗି କହି ନାଇଁ ହେବାର କଥା ଯେ ହଉ ହଉ ହେଇଯାଇଛି, ନାଇଁ ଜାଣିପାରି, ଇଏ ପ୍ରକାର କଥା ନାଇଁ କହିକିରି ସମସ୍ତେ ପୋଲିସକେ ସହଯୋଗ କରୁ। ବିଭିନ୍ନ ସାମାଜିକ ସଂଗଠନ ଅଛି ବରଗଡ଼ରେ, ସେମାନେ ବି ଆୱାରନେସ୍ କ୍ୟାମ୍ପ କରୁନ୍। ପଦଯାତ୍ରା ହଉ କିମ୍ବା ଗାଁ ପଡ଼ାକେ ପଡ଼ା ଯାଇକିରି ବୁଝାବାର କାମ ହଉ, ସମସ୍ତେ କରବାର ଅଛି। ଆଉ କେନ୍ସି ପ୍ରକାର ବୁଦ୍ଧିଜୀବୀମାନଙ୍କୁ ମୋର ଅନୁରୋଧ, ଇମାନଙ୍କୁ ସହଯୋଗ ନାଇଁ କରୁ। ଭାବି ଦଉନ୍ ଯେ ଇମାନେ କେନ୍ତେକିରି ତଡ଼ିପାର ହେବେ ବରଗଡ଼ରୁ, ଯେ ଏଇ କାମ କରୁଛି। ସମୟ ଆସିଛେ ଇମାନଙ୍କୁ ବରଗଡ଼ରୁ ତଡ଼ିପାର କରବାର ଲାଗି। ସେଥିର୍ଲାଗି ପୋଲିସ ପ୍ରଶାସନ ଏକଜୁଟ ହେଇକିରି ଦୃଢ଼ତାର ସହିତ, ସାହସିକ ସହିତ କାମ କରୁ। ବରଗଡ଼ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କୁ ସେମାନଙ୍କୁ ସହଯୋଗ କରୁନ୍। ଆଜିର ଦିନରେ ମୁଁ ଏଇଟା କହୁଛେ। ଆଉ ନିଶ୍ଚିତ ଭାବରେ ଇଏ ସାଇବର କ୍ରାଇମ ଅଫିସ ଯେନ୍ ହେଇଛେ, ବହୁତ ଜଲ୍ଦି ଆମେ କେନ୍ତାକିରି ପରମାନେଣ୍ଟ କର୍ମା। ଆଉ କେନ୍ ଜାଗାରେ କର୍ମା, କଲେକ୍ଟର ମହୋଦୟ ବି ଜାଗା ନିଶ୍ଚିତ ଭାବରେ ଦେବେ। ଆଉ ମୁଇଁ ଏନୁ ଆଉ ଯୋଡ଼େ ଥାନା ବି ହେବାକେ ଯାଉଛେ, ଗୋଟେ ତୁରାରେ ଅଲରେଡି ରାଜ୍ୟ ସରକାର ବି ସେଟା ଏଗ୍ରି ହେଇଛନ୍, ତୁରାରେ ବି ଗୋଟେ ଥାନା, ଆଉ ଗୋଟେ ବୋଧେ ଭଟଲି ରୋଡ ଗୋଟେ ଆଉ ଗୋଟେ ଥାନା। ଆଉ ଏବେ ମୁଁ କହୁଥିଲି ଯେ ଏସପି ସାହେବ ପଠେଇଛନ୍ ଗୋଟେ ଇଏ କ୍ରାଇମ କେ କମ କରବାର ଲାଗି ଗୋଟେ ସିଟି ଡିଏସପି ଲାଗି ବି ଓଡ଼ିଶା ସରକାର କେ ଅନୁରୋଧ କରିଛନ୍। ନିଶ୍ଚିତ ଭାବରେ ମୁଁ ଏଥର ଭୁବନେଶ୍ୱର ଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା ହେଇକିରି ଗୋଟେ ସିଟି ଡିଏସପି ବରଗଡ଼ ଲାଗି ଦଉ, ଯିଏକି ଇଏ କୋରେକ୍ସ ଆଉ ଡ୍ରଗ୍ସ ଏଗେନଷ୍ଟ ସେ କାମ କରିବେ, ଖାଲି ତାଙ୍କର କାମ ସେଟା ହିଁ ହେବା। ଇ ପ୍ରକାର ଯୋଜନା ଅଛି। ମୋର ଆଶା ବିଶ୍ୱାସ ବରଗଡ଼ ପୋଲିସ ସେଥିରେ ଆଗକେ ଯିବା, ବରଗଡ଼ ଜନସାଧାରଣ ସମସ୍ତେ ସହଯୋଗ କରିବେ। ଧନ୍ୟବାଦ।